ରଚନା ନୂଆଖାଇ ପର୍ବ। ଉପକ୍ରମ। କଥାରେ କୁହାଯାଏ, ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୁଏ। ଜୀବନକୁ ସୁନ୍ଦର ମଧୁର କରିବା ପାଇଁ ବିଭିନ୍ନ ପ୍ରକାର ପର୍ବ ପାଳନ କରାଯାଇଥାଏ। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିବାରୁ ନୂଆଖାଇ ପର୍ବ ଏକ କୃଷିଭିତ୍ତିକ ପର୍ବ। ବର୍ଣ୍ଣନା। ନୂଆଖାଇ ପଶ୍ଚିମ ଓଡ଼ିଶାର ଏକ ପ୍ରସିଦ୍ଧ ପର୍ବ। ଏହି ପର୍ବ ଭାଦ୍ରବ ମାସ ଶୁକ୍ଳପକ୍ଷରେ ଅନୁଷ୍ଠିତ ହୁଏ। ଅନ୍ୟାନ୍ୟ ପର୍ବରେ ପର୍ବର ଦିନ ଆଗରୁ ନିର୍ଦ୍ଧାରିତ ହୋଇଥାଏ। ମାତ୍ର ନୂଆଖାଇ ପର୍ବ ପାଇଁ ଏପରି ବ୍ୟବସ୍ଥା ନାହିଁ। ସମ୍ବଲପୁର ସହରସ୍ଥିତ ବ୍ରହ୍ମପୁରା ମନ୍ଦିରରେ ଜନ୍ମାଷ୍ଟମୀ ରାତିରେ ପଣ୍ଡିତମାନେ ଏକତ୍ର ହୋଇ ମା ସମଲେଇଙ୍କର ରାଶି ନକ୍ଷତ୍ର ଗଣନା କରି ଏହି ପର୍ବର ଦିନ ସ୍ଥିର କରନ୍ତି। ସିଂହ ମାସ ଭାଦ୍ରବ ଶୁକ୍ଳପକ୍ଷରେ ଯେଉଁ ତିଥି ନିର୍ଦ୍ଧାରିତ ହୁଏ, ସେହି ତିଥିରେ ମା ସମଲେଇଙ୍କଠାରେ ନବାନ୍ନ ଭୋଗ ସମର୍ପଣ କରାଯାଏ। ପଣ୍ଡିତ ସଭା ଦ୍ୱାରା ନୂଆଖାଇ ପର୍ବର ଲଗ୍ନ ଘୋଷଣା କରାଯିବା ପରେ ଏହା ବିଭିନ୍ନ ମାଧ୍ୟମରେ ଲୋକମାନଙ୍କୁ ଜଣାଇ ଦିଆଯାଏ। ଏହି ପର୍ବର ବିଶେଷ ବିଶେଷତ୍ୱ ହେଲା, ପଶ୍ଚିମାଞ୍ଚଳର ଯେକୌଣସି ଲୋକ ଯେଉଁ ଜାଗାରେ ଥିଲେ ମଧ୍ୟ ଏହି ପର୍ବରେ ନିଶ୍ଚିତ ଭାବେ ଘରକୁ ଆସିବା ବିଧିସମ୍ମତ। ବିନା କାରଣରେ ଯଦି କେହି ଲୋକ ତା'ର ଘରକୁ ଆସିନଥାଏ, ତାହେଲେ ସେ ତା'ର ବନ୍ଧୁବାନ୍ଧବଙ୍କ ଦ୍ୱାରା ଭର୍ତ୍ସିତ ହୁଏ। ସେମାନଙ୍କ ମତରେ ଏହା ଏକ ସାମାଜିକ ଅପରାଧ। ନୂଆଖାଇ ପର୍ବ ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କୁ ସାମାଜିକ ବନ୍ଧନର ଗୁରୁତ୍ୱ ଶିଖାଇଥାଏ। ବନ୍ଧୁବାନ୍ଧବମାନଙ୍କ ମଧ୍ୟରେ ମନୋମାଳିନ୍ୟ ଥିଲେ ଏହି ପର୍ବରେ ସେମାନେ ଏକାଠି ହୋଇ ମିଳାମିଶାର ସୁଯୋଗ ସୃଷ୍ଟି କରିଥାନ୍ତି। ଏହି ପର୍ବ ବିଶେଷ କରି ପଶ୍ଚିମ ଓଡ଼ିଶାରେ ବହୁ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଥାଏ। ଦେବୀଙ୍କୁ ଭୋଗ ସମର୍ପଣ କରି ଏହି ପର୍ବରେ ଲୋକେ ସର୍ବମଙ୍ଗଳ କାମନା କରନ୍ତି। ଏହି ପର୍ବରେ ପିଲାଠାରୁ ବୃଦ୍ଧ ଯାଏ ସମସ୍ତେ ନୂଆ ବସ୍ତ୍ର ପରିଧାନ କରନ୍ତି। ପୂଜା ଦିନଟି ବହୁତ ଖେଳ କୁଦ ମୌଜ ମଜଲିସରେ କଟିଯାଏ। ଶେଷ କଥା, ନୂଆଖାଇ ପର୍ବକୁ ପଶ୍ଚିମାଞ୍ଚଳର ଲୋକମାନେ ଓ ଆଦିବାସୀ ସମ୍ପ୍ରଦାୟର ଲୋକ ଉତ୍ସାହ ଓ ଉଦ୍ଦୀପନା ମଧ୍ୟରେ ପାଳନ କରିଥାନ୍ତି। ଏହି ପର୍ବ ସଦ୍ଭାବ ମୈତ୍ରୀ ପ୍ରତିଷ୍ଠା କରିବାରେ ସାହାଯ୍ୟ କରିଥାଏ। ଏହି ଭିଡ଼ିଓଟୁ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ ଓ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି।